ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସ। ଆଜି ଯେଉଁ ମୁଁ ଗୋଟେ ନୂଆ ବ୍ଲଗ୍ କରୁଛି ଯେ ହେୟାର ଷ୍ଟାଇଲରେ ଆପଣମାନେ କେମିତି ଖୋସା କରିକି ଯାଇପାରିବେ, ପାର୍ଟିକି ହେଉ, ମାର୍କେଟ ହେଉ କି ଏମିତି ମ୍ୟାରେଜ୍ ଟାଇମ୍ରେ ବି କେମିତି କରାଯାଏ, ସେଇଟା ମୁଁ ଆଜି ଆପଣଙ୍କୁ ଡିଜାଇନ୍ ଶିଖେଇବି, ହେୟାର ଷ୍ଟାଇଲ୍ କେମିତି ହେଉଛି। ଚାଲନ୍ତୁ ଆମେ ସେ ହେୟାର ଷ୍ଟାଇଲ୍ କରିବା ଦେଖିବା। ଯଦି ମୋ ଚ୍ୟାନେଲକୁ କିଏ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲରେ ଦେଖିବେ। ଯଦି ଭଲରେ ଦେଖିବେ, ତାହେଲେ ଜାଣିପାରିବେ ହେୟାର ଷ୍ଟାଇଲ୍ କେମିତି, ତାହେଲେ ଆପଣମାନେ ଶିଖିପାରିବେ ଆଉ ନିଜର ବି ନିଜେ କରିପାରିବେ। ଚାଲନ୍ତୁ ଯିବା, ହେୟାର ଷ୍ଟାଇଲ୍ କରିବା। ଆଜି କେମିତି ଆମେ ଖୋସା କରିବା ଆଉ ଡିଜାଇନ୍ କରିବା ହେୟାର ଷ୍ଟାଇଲ୍, ଚାଲନ୍ତୁ ଦେଖିବା। ମୁଁ ହେୟାର ଷ୍ଟାଇଲ୍ କେମିତି ଡିଜାଇନ୍ ଆଜି କରୁଛି। ଆପଣମାନେ ପାର୍ଟି ଫାର୍ଟି ଫଙ୍କସନ୍ ଯେଉଁଥିରେ ବି କରିକି ଯାଇପାରିବେ। ଆପଣ ଏମିତି ସୂତନ କରିଦେବେ। ମୁଁ ତ ଅଏଲ୍ ଲଗେଇ ଦେଇଛି, ସେଥିପାଇଁ ସେମିତି ଦେଖାଯାଉଛି। ଏ କ୍ଲିପ୍ ପଛପଟେ ଚୁଟି ଯେଉଁ ଅଛି, କୁହନ୍ତୁ କ'ଣ। ଦେଖନ୍ତୁ ମୁଁ କେମିତି କରୁଛି।
ପାଟି କରନି ପାଇଲାଟି ତିନି ଜଣ ପାଟି କରନି, ତିନି ବସ। ମୁନି, ମୁନି, ତମେ ସେଇଠି ବସ, ତିନି ଜଣ ସେଇଠି ବସ। ହ୍ୟାଲୋ, ହଁ।
ଯେଉଁ ବେଣିଟା ଆପଣ ନେଇକି ଏଠି
ନେଟୱାର୍କ ମାନେ କ'ଣ, କୋଉ ବିଲ୍ ନା ଇଣ୍ଟରନେଟ୍ କଥା? କଣ ସାର୍, ଇଣ୍ଟରନେଟ୍ ନା ଫୋନ୍? କେତେ ଲେଖା ପ୍ଲାନ୍ କଲି, କୋଉ ପ୍ଲାନ୍ ମୁଁ ଜାଣିପାରିବିନି। ପର ମନ୍ଥ ସାର୍ ଗୋଟେ କାମ କରୁନାହାନ୍ତି ସାର୍, ସର୍ଟିଫିକେଟ୍ ଦେଉନାହାନ୍ତି ସାର୍। ସର୍ଟିଫିକେଟ୍ ଦେଲେ କଷ୍ଟମର ଆଇଡି ଥିବ, ସେଇଟା ଦିଅନ୍ତୁ, ମୁଁ ଏସ୍ଆର୍ ଦେଇଦେବି। ସେଇଟା ଇନଭଏସ୍ ଥିବ, ଇନଭଏସ୍। ସେଇଟା।
ଏଇ ଯେଉଁଠି ସୂତାଣ ହେଇଛି, ସେଇ ସିଧାରେ ହିଁ ଆପଣ ସୂତାଣ କରିବେ।
ଦେଲେ ସିନା ଏମିତି କହିକି ଆମେ କରିପାରିବୁ।
ଏଇଟା ଯେମିତି ଆମେ କାଢ଼ିଲେ, ଏଇଟା ବି ସେମିତି ମୁଁ ଟିକେ କାଢ଼ୁଛି, ଟିକେ ଷ୍ଟାଇଲିଶ ଦେଖାଯିବ ବୋଲି। ଏମିତି ହାତରେ ହିଁ କରିଦେବେ। ଯଦି ଚାହିଁବେ ବି ପାନିଆରେ ଆପଣ କରିପାରିବେ। ଯେ ହାତରେ କଲେ ଟିକେ ସୁବିଧା, ଯିଏ ନୂଆ ନୂଆ ଶିଖୁଥିବେ। ମୋର ଛୋଟ ଚୁଟି ହେଇଥିବାରୁ ଏଗୁଡ଼ା ସବୁ ବାହାରି ଯାଉଛି। ଟାଇଟ୍ ହେଇଗଲାଣି, ଟିକେ ଟାଇଟ୍। ଏଥିରେ ଆମେ ଖୋସା କରିବା, କେମିତି ଖୋସା ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମୋର ତ ଛୋଟ ଚୁଟି, ସେଥିପାଇଁ ଆପଣମାନଙ୍କର ଯଦି ଲମ୍ବା ଚୁଟି ଥିବ ସେଇଟା ବହୁତ ଭଲ ହେବ। ଛୋଟ ଚୁଟି ଯୋଗୁଁ ମୁଁ ଏ କ୍ଲିପ୍ଟା ଲଗାଉଛି ଏଠି। ଦେଖନ୍ତୁ, ଏଇଟା ବି ଲଗେଇ ଦେଉଛି। ଏଇଟା ଲଗେଇ ସାରିଲା ପରେ ଏଟାକୁ ବାହାର କରିଦେବା। ସେତେବେଳେ ଗୋଲାପ ଫୁଲ ଦେଇପାରିବେ। ଯଦି ଚାହିଁବେ ଆପଣ ଏମିତି ବି ଲଗେଇ ପାରିବେ, ଆକୁ ବାହାର କରିଦେଇକି ଆମର ଏଠି ବି ଲଗେଇ ପାରିବେ। କିନ୍ତୁ ଏଠି ବି ଲଗେଇ ପାରିବେ।
ଏଇ ଯେଉଁ ବେଣୀ କରିଛି, ୟାକୁ ଟିକେ ସଜେଇ ଦେବା। ହେଇଗଲା। ତା ସାଙ୍ଗରେ ଜୁଏଲାରୀ ପିନ୍ଧିବା।
ବସିକି ପାଟି କରନି।
ଦେଖନ୍ତୁ, ମୁଁ ବେଣୀ କେମିତି କଲି ଆଉ ସଜେଇଲି। ଜୁଏଲାରୀ ପିନ୍ଧିଗଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ରହୁଛି, ନମସ୍କାର। ଯଦି ମୋ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ପସନ୍ଦ ଆସିବ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।